Hello friends, welcome back to my YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବ୍ଲାଉଜ ଷ୍ଟିଚିଂ ଭିଡ଼ିଓ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏଇ କପଡ଼ାକୁ ମୁଁ ଆଗରୁ କଟିଂ କରି ନେଇଛି। ୟାର ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ଯାଇକି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇଟା ମୋର ମେନ୍ କପଡ଼ା ସହିତ ମୁଁ ଅସ୍ତ୍ର କପଡ଼ାକୁ ଏହିପରି ପିନ୍ ସାହାଯ୍ୟରେ ୟାକୁ ଚିପକେଇ ଦେଇଛି। ଦେଖନ୍ତୁ, ମୁଁ ସବୁ କପଡ଼ାକୁ ଏହିଭଳି ରଖିଦେଇଛି। ଆମର ଅସ୍ତ୍ର କପଡ଼ାକୁ ସିଧା ସାଇଡ଼୍ ରଖିବେ ଆଉ ମେନ୍ କପଡ଼ାକୁ ଓଲଟିଆ ସାଇଡ଼୍ ରଖିବେ। ତାପରେ ଏଠି ଷ୍ଟିଚ୍ କରିନେବେ। ଦେଖନ୍ତୁ, ଆମେ ଏଇଠୁ ଆରମ୍ଭ କରିବା। ଦେଖନ୍ତୁ, ଏଇଠି ଟିକେ ଏକ୍ସଟ୍ରା କପଡ଼ା ରଖିଥିବେ, କାହିଁକି ନା ଆମର କପଡ଼ା ଏପଟ ସେପଟ ହେଇଯିବ ଅସ୍ତ୍ର କପଡ଼ାରୁ। ତେଣୁକରି ଆମେ ମେନ୍ କପଡ଼ାକୁ ଟିକେ ଏକ୍ସଟ୍ରା କରି ରଖିଥିବେ। ତାପରେ ଆମେ ଷ୍ଟିଚ୍ ଆରମ୍ଭ କରିବା। ଦେଖନ୍ତୁ, ଏଇଟା ମୁଁ ଷ୍ଟିଚ୍ କରି ନେଇଛି। ଏବେ ଏଇ ପିନ୍ ଗୁଡ଼ିକୁ ଖୋଲିଦେବା। ମୁଁ ଖୋଲି ଦେଉଛି। ଦେଖନ୍ତୁ, ଏବେ ଆମର ଏଇ ଏକ୍ସଟ୍ରା କପଡ଼ା ଯେତିକି ରହିଛି, ତାକୁ ଆମେ କଟିଂ କରିନେବା। ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଯାଇଛି। ଏପଟ ସାଇଡ଼୍ରେ ବି ମୁଁ ଦେଖାଇ ଦେଉଛି। ସେଇଭଳି ଆମେ ଆମର ସବୁ ପାର୍ଟକୁ ରେଡ଼ି କରିବା। ଏବେ ଆମର ୟାକୁ ବି ରେଡ଼ି କରିଦେଉଛି। ଦେଖନ୍ତୁ, ଆମର ଏଇଟା ଦୁଇଟା ପାର୍ଟ ରେଡ଼ି ହେଇଯାଇଛି। ଏପଟ ସାଇଡ଼୍ ବି ମୁଁ କରିକି ଦେଖାଇ ଦେଉଛି। ଏଇଭଳି ସବୁ ପାର୍ଟ ଗୁଡ଼ିକୁ ଆମେ ଷ୍ଟିଚିଂ କରିନେବା। ଏଇଟା ହେଉଛି କି ଆମର କଟୋରୀର ପାର୍ଟ 1। ଏବେ ଆମେ ପାର୍ଟ 2କୁ ଷ୍ଟିଚିଂ କରିବା। ଦେଖନ୍ତୁ, ଏଇଠି ମୁଁ ତାକୁ ବି ପିନ୍ ଲଗାଇ ଦେଇଛି। ୟାକୁ ବି ଆମେ ଷ୍ଟିଚ୍ କରିନେବା। ଆମର ଅସ୍ତ୍ର କପଡ଼ା ସିଧା ସାଇଡ଼୍ ରହିବ ଆଉ ମେନ୍ କପଡ଼ା ଓଲଟିଆ ସାଇଡ଼୍ ରହିବ। ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଯାଇଛି। ଆମେ ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା ଆଉ ଏ ପିନ୍ ଗୁଡ଼ିକୁ ଆମେ ଖୋଲିଦେବା ଏବେ। ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଯାଇଛି। ଏବେ ଆମର ଆର ପାର୍ଟକୁ ବି ରେଡ଼ି କରିବା। ଦେଖନ୍ତୁ, ଏଇଠି ବି ମୁଁ ରେଡ଼ି କରି ନେଇଛି। ଦୁଇଟା ଯାକ ପାର୍ଟ ଆମର ରେଡ଼ି ହେଇଯାଇଛି। ଏଇଟା ହେଉଛି ଆମର ପାର୍ଟ 2। ଦେଖନ୍ତୁ, ଏଇଟା ଆମର ପାର୍ଟ 1, କଟୋରୀ ପାର୍ଟ 1, ପାର୍ଟ 2 ରେଡ଼ି ହେଇଯାଇଛି। ସେଇଭଳି ଆମେ ସବୁ କପଡ଼ାକୁ ବି ଷ୍ଟିଚିଂ କରିନେବା। ଦେଖନ୍ତୁ, ଏଇଟା ଆମର କଟୋରୀ ପାର୍ଟ 1 ଆଉ ଏଇଟା ପାର୍ଟ 2। ଆମେ ୟାକୁ ଷ୍ଟିଚ୍ କରିନେବା। ଆମର ଗୋଟେ ସାଇଡ଼୍ଟା ଟିକେ ଛୋଟ ଥିବ ଆଉ ଗୋଟେ ସାଇଡ଼୍ଟା ଟିକେ ବଡ଼ ଥିବ। ସେଇ ବଡ଼ ସାଇଡ଼୍ଟା ହେଉଛି କି ଆମର ଭିତରକୁ ରହିବ ଆଉ ଛୋଟ ସାଇଡ଼୍ଟା ହେଉଛି କି ଆମର ହୁକ ପଟି ଆଡ଼େ ରହିବ। ଏହିପରି ପାର୍ଟ 1କୁ ସିଧା ପଟ ରଖିବେ, ପାର୍ଟ 2କୁ ଏହିପରି ଓଲଟେଇକି ରଖିଦେବେ। ତାପରେ ୟାକୁ ଆମେ ଏଠି ଷ୍ଟିଚ୍ କରିନେବା। ଏଇଟା ଆମର ଦେଖନ୍ତୁ, ଏଇଠି ମୁଁ ସିଲେଇ କରି ନେଇଛି। ଏବେ ଆମର ଦେଖ, ଏଇଠୁ ଏତିକି ମଧ୍ୟବିନ୍ଦୁ ବାହାର କରିବା। ୟାର ମିଡ଼ିଲ୍ ପଏଣ୍ଟ ଦେଖନ୍ତୁ, ଏଇପରି କରିଦେବେ, ଫୋଲ୍ଡ କରିଦେବେ। ତାପରେ ୟାର ଏଇଠି ହେଉଛି କି ଆମର ଏଇଟା ହେଉଛି ମଧ୍ୟବିନ୍ଦୁ। ଏଇଠି ବାହାର କରିବା ମିଡ଼ିଲ୍ ପଏଣ୍ଟ ବା ମଧ୍ୟବିନ୍ଦୁ। ଏଇଠୁ ଆମେ ଭିତରକୁ ନେବା 1 ଇଞ୍ଚ, ଏପଟକୁ ନେବା 1 ଇଞ୍ଚ। ତାପରେ ଏଇଠୁ ଉପରକୁ ନେବା, ଦେଖନ୍ତୁ ଆମର 2.5 ଇଞ୍ଚ।
2.5 ଇଞ୍ଚରେ ଗୋଟେ ମୁଁ ଚିହ୍ନ ଦେଇଦେଲି। ଏବେ ଏଇ ଲାଇନ୍ଟିକୁ ସିଧା ଟାଣିଦେବା। ଡ୍ର କରି ନେଇଛି। ଏବେ ଏଇଠି ଆମର ଷ୍ଟିଚ୍ କରିଦେବା। ଏଇଟା ମୋର ରେଡ଼ି ହେଇଯାଇଛି। ଏବେ ମୁଁ ୟାକୁ ଖୋଲି ଦେଉଛି। ଦେଖନ୍ତୁ, ଦେଖନ୍ତୁ କିଭଳି ଆମର କଟୋରୀ ରେଡ଼ି ହେଇଛି, ପୁରା ଏଇଭଳି ହେଇଛି। ଏବେ ଆମର ସେକେଣ୍ଡ ପାର୍ଟକୁ ବି ରେଡ଼ି କରିବା। ଦେଖନ୍ତୁ, ଦେଖନ୍ତୁ, ଆମ ଦୁଇଟା ଯାକ ପାର୍ଟ ରେଡ଼ି ହେଇଯାଇଛି। ଏଇଭଳି ରଖିବେ, ତାକୁ ସମାନ ସମାନ ଦେଖିବେ ଆମର ଏଇ ଲାଇନ୍ଟା ସିଧା ହେଉଛି କି ନାହିଁ। ଦେଖନ୍ତୁ, ମୋର ଏଇଠି ଏଇ ଲାଇନ୍ଟା ଦେଖନ୍ତୁ ପୁରା ସିଧା ହେଇକି ଅଛି, କୌଣସି ଆଡ଼େ ଏପଟ ସେପଟ ହେଇନି। ମୋର କଟୋରୀ ଦୁଇଟା ରେଡ଼ି ହେଇଯାଇଛି। ଏବେ ଆମେ ଅଲଗା ପାର୍ଟ ଗୁଡ଼ିକୁ ବି ରେଡ଼ି କରିବା। ଏବେ ଆମର ଫ୍ରଣ୍ଟ ପାର୍ଟକୁ ରେଡ଼ି କରିବା। ଅସ୍ତ୍ର କପଡ଼ାକୁ ସିଧା ସାଇଡ଼୍ ରଖିବେ ଆଉ ମେନ୍ କପଡ଼ାକୁ ଓଲଟିଆ ସାଇଡ଼୍ ରଖିକି ୟାକୁ ଷ୍ଟିଚ୍ କରିନେବେ। ଏଇଠି ମୁଁ ସବୁଆଡ଼େ ପିନ୍ ଲଗେଇ ଦେଇଛି। ତାପରେ ଆମେ ଷ୍ଟିଚ୍ ଆରମ୍ଭ କରିବା। ରାଇଟ୍ ସାଇଡ଼୍ କପଡ଼ା ଆମର ଷ୍ଟିଚିଂ ସରିଯାଇଛି। ଆମର ଏଇଠି ଯେଉଁ ଏକ୍ସଟ୍ରା କପଡ଼ା ରହିଛି, ୟାକୁ ଆମେ କଟିଂ କରିନେବା। ଦେଖନ୍ତୁ, ଏଇଟା ଆମର ରାଇଟ୍ ସାଇଡ଼୍ କପଡ଼ା, ୟାକୁ ମୁଁ ରେଡ଼ି କରିଦେଇଛି। ଏବେ ଆମର ଲେଫ୍ଟ ସାଇଡ଼୍ଟିକୁ ବି ରେଡ଼ି କରିବା। ଦେଖନ୍ତୁ, ଆମର ଲେଫ୍ଟ ସାଇଡ଼୍ ବି ରେଡ଼ି ହେଇଯାଇଛି, ଦୁଇଟା ଯାକ ପାର୍ଟ ରେଡ଼ି ହେଇଯାଇଛି। ଏବେ ଆମେ ଭି ରେଡ଼ି କରିବା। ଦେଖନ୍ତୁ, ଏବେ ଆମର ଭି ପଟିକୁ ରେଡ଼ି କରିବା। ୟାକୁ ମୁଁ ଓଲଟିଆ ସାଇଡ଼୍ ରଖିଛି ଆଉ ଅସ୍ତ୍ର କପଡ଼ାକୁ ଓଲଟିଆ ସାଇଡ଼୍ ରଖିଛି, ମେନ୍ କପଡ଼ାକୁ ମୁଁ ସିଧା ସାଇଡ଼୍ ରଖିକି ୟାକୁ ଷ୍ଟିଚିଂ କରିନେବା। ଦେଖନ୍ତୁ, ଏଇଟା ଆମର ମୁଁ ଗୋଟେ ସାଇଡ଼୍ରେ ସିଲେଇ କରିଦେଇଛି। ଏଇଠି ଆମର ହାଫ୍ ଇଞ୍ଚର ସିଲେଇ କରିବେ। ଆଉ ଦେଖନ୍ତୁ, ଆମର ଏକ୍ସଟ୍ରା କପଡ଼ା ଯେତିକି ରହିଛି ତାକୁ ଆମେ କଟିଂ କରିନେବା। ଏପଟ ସାଇଡ଼୍ରେ ବି ମୁଁ ସିଲେଇ କରିନି, ଏପଟ ସାଇଡ଼୍ରେ ବି ସିଲେଇ କରିନି, ମୁଁ କେବଳ ଏଇ ସାଇଡ଼୍ରେ ହିଁ ସିଲେଇ କରିଛି। କାରଣ ଏଇ କପଡ଼ାଟାକୁ ଆମେ ଏହିପରି ଫୋଲ୍ଡ, ଦେଖନ୍ତୁ, ଏ ମୁଁ ପିନ୍ ଗୋଟେ ଖୋଲି ଦେଉଛି। ୟାକୁ ଏଇଭଳି ଫୋଲ୍ଡ କରିବା, ତାପରେ ଆମର ବ୍ଲାଉଜ ଷ୍ଟିଚ୍ କରିବା। ଏଇ କପଡ଼ା ଗୁଡ଼ିକୁ କଟିଂ କରିନେବା। ତ ଏଇଟା ଆମର ରେଡ଼ି ହେଇଯାଇଛି। ଏବେ ଆମର ସେକେଣ୍ଡ ପାର୍ଟଟିକୁ ବି ରେଡ଼ି କରିବା। ଆମ ଦୁଇଟା ଯାକ ପାର୍ଟ କମ୍ପ୍ଲିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ଏଇଠି ଆମର ଫ୍ରଣ୍ଟ ପାର୍ଟରେ ଆମେ ଏବେ ଆମର କଟୋରୀକୁ ଆଟାଚ୍ କରିବା। ଦେଖନ୍ତୁ, ଆମର ଏଇ କପଡ଼ାକୁ ସିଧା ସାଇଡ଼୍ ରଖିବେ, ତାପରେ ଆମର କଟୋରୀ ପାର୍ଟ ଯେଉଁଟା ରହିଥିବ ତାକୁ ଏଇଭଳି ଓଲଟିଆ ସାଇଡ଼୍ ରଖି ୟାକୁ ଷ୍ଟିଚ୍ କରିନେବେ। ଦେଖନ୍ତୁ, ଏଇଠୁ ଏତିକି ମୁଁ ଷ୍ଟିଚ୍ କରିନେଇଛି। ଏଇଠି ଆମର ଏକ୍ସଟ୍ରା କପଡ଼ା ଟିକେ ବଢ଼ିଯାଇଛି, ତାକୁ ଆମେ କଟିଂ କରିନେବା। ଦେଖନ୍ତୁ, ଏଇଠି ମୁଁ କଟିଂ କରିନେଲି। ଏବେ ଆମର ବରାବର ସେପ୍ ଆସିଗଲା। ଏବେ ଆମେ ସେକେଣ୍ଡ ପାର୍ଟକୁ ବି ରେଡ଼ି କରିବା। ଦେଖନ୍ତୁ, ଏଇଠି ଆମର ଦୁଇଟା ଯାକ ପାର୍ଟ ରେଡ଼ି ହେଇଯାଇଛି। ଏପରି ରଖିବେ, ଦୁଇଟା ଯାକୁ ସମାନ ସମାନ ରଖିବେ। ଦେଖନ୍ତୁ, ଏଇ ଲାଇନ୍ଟା ଯେମିତି ଆପଣମାନଙ୍କର ସିଧା ଥିବ, ହେଲେ ଆମର କଟୋରୀ ଗୁଡ଼ିକ ଭଲସେ ବସିବ। ଦେଖନ୍ତୁ, ଏବେ ଆମର ଏଇଥିରେ ଭି ପଟିକୁ ଆମେ ଯୋଡ଼ିବା। ଆମର ଭି ପଟି ଦେଖନ୍ତୁ, ୟାକୁ ଆମେ ଏଇଥିରେ ଯୋଡ଼ିବା। ଆମର ଏଇଟା ଗୋଟେ ସାଇଡ଼୍ ସିଲେଇ ହେଇଛି। ଦେଖନ୍ତୁ, ଏବେ ୟାକୁ ଏହିପରି ରଖିଦେବେ। ଏଇଟା ହେଉଛି ଆମର ସିଧା ପଟଟା ଆଉ ଏଇଟା ହେଉଛି ଆମର ଓଲଟିଆ ପଟଟା। ଦେଖନ୍ତୁ, ଆମେ ଏଇପରି ସିଧା ପଟ ରଖିବେ। ତାପରେ ଆମର ଏଇ ଫ୍ରଣ୍ଟ ପାର୍ଟକୁ ଏବେ ଏଇଠି ରଖିବେ। ତାପରେ ଆମର ଏଇ ସିଧା ପଟେ ୟାକୁ ଏହିପରି ଗୋଳେଇକି ଆଣିବେ। ଦେଖନ୍ତୁ, ତାପରେ ଏଇ କପଡ଼ାକୁ ଏପରି ଓଲଟେଇ ଦେବେ। ହେଲେ ଆପଣଙ୍କର ସିଲେଇଟା ବି ଭଲ ହୋଇଥାଏ, ଦେଖିବା ପାଇଁ ବି ଭଲ ଲାଗିଥାଏ। ଏହିପରି ରଖିବେ। ତାପରେ ୟାକୁ ଏଠି ଦେଖନ୍ତୁ ସିଲେଇ କରିନେବା। ଦେଖନ୍ତୁ, ଏଇଠି ମୁଁ ସିଲେଇ କରିନେଇଛି। ଏବେ ଏଇ କପଡ଼ାଟିକୁ ଓଲଟେଇ ଦେବା। ଦେଖନ୍ତୁ କିଭଳି ଓଲଟେଇବେ। ଏଇଠୁ କପଡ଼ା ବାହାର କରିବେ। ଦେଖନ୍ତୁ, ଆମର ଭି ପଟି ରେଡ଼ି ହେଇଯାଇଛି, ଲାଗିଯାଇଛି। ଦେଖନ୍ତୁ, ଏଇଠି କିଭଳି ସିଲେଇଟା ପଡ଼ିଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ବି ଦେଖାଇ ଦେଉଛି, ଏଇପରି ପଡ଼ିବ। ତାପରେ ଏଥିରେ ବି ଆମେ ଗୋଟେ ସିଲେଇ ପକାଇଦେବା, ଗୋଟେ ସାଇଡ଼୍ରେ ସିଲେଇ ପକାଇଦେବା। ତ ଏଇ ତଳ ସାଇଡ଼୍ରେ ଗୋଟେ ବି ଆମେ ସିଲେଇ ପକାଇଦେବା। ଦେଖନ୍ତୁ, ଏଇଟା ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମର ସେକେଣ୍ଡ ପାର୍ଟ ବି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ୟାକୁ ଏହିପରି ରଖିବେ। ତାପରେ ଦେଖନ୍ତୁ, ଆମର ଦୁଇଟା ଯାକ ପାର୍ଟ ରେଡ଼ି ହେଇଯାଇଛି। ଦୁଇଟା ଯାକ ପାର୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଏଇଠି ହୁକ ପଟି ଲଗେଇଦେବା। ସେଥିପାଇଁ ମୁଁ ଅସ୍ତର କପଡ଼ା ନେଇଛି। ଏଇଠି ଆମର ଏଇ ଫ୍ରଣ୍ଟ ପାର୍ଟଟାକୁ ଆମେ ଏହିପରି ସିଧା ପଟେ ରଖିବେ। ତାପରେ ଅସ୍ତର କପଡ଼ାକୁ ଓଲଟିଆ ରଖିବେ। ତାପରେ ଏଠି ଆମର ଷ୍ଟିଚ୍ କରିନେବା। ଦେଖନ୍ତୁ, ଏଇଠି ମୁଁ ସିଲେଇ କରି ନେଇଛି। ଏବେ ଆମର ଏଇ କପଡ଼ାକୁ ଏହିପରି ଫୋଲ୍ଡ କରିଦେବା। ତା ପୂର୍ବରୁ ମୁଁ ଏଠି ଗୋଟେ ସିଲେଇ ଲଗେଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ ଲଗେଇ ଦେଇଛି। ତାପରେ ଏଇଠି ଆମର ହାଫ୍ ଇଞ୍ଚରେ ଫୋଲ୍ଡ କରିବେ, ହାଫ୍ ଇଞ୍ଚକୁ ଫୋଲ୍ଡ କରିବେ। ତାପରେ ଏଇ କପଡ଼ାଟିକୁ ଏହିପରି ଫୋଲ୍ଡ କରିଦେବେ ଭିତରକୁ, ଆଉ ହାଫ୍ ଇଞ୍ଚରେ ଫୋଲ୍ଡ କରିଦେବେ। ଦେଖନ୍ତୁ, ତାକୁ ଫୋଲ୍ଡ କରି ୟାକୁ ଷ୍ଟିଚ୍ କରିନେବା ଏଇଠି। ଏଇଠି ମୁଁ ଷ୍ଟିଚ୍ କରି ନେଇଛି। ଏବେ ଏଇ ସାଇଡ଼୍ରେ ଗୋଟେ ଆଉ ଗୋଟେ ଷ୍ଟିଚ୍ କରିନେବା, ଗୋଟେ ଲାଇନ୍। ଦେଖନ୍ତୁ, ମୁଁ ଷ୍ଟିଚ୍ କରିନେଇଛି। ଏବେ ଏଇ କପଡ଼ାକୁ ଓଲଟେଇ ଦେବା। ଦେଖନ୍ତୁ କିଭଳି ଆମର ସିଲେଇଟି ପଡ଼ିଛି। ଏବେ ରେଡ଼ି ହେଇଯାଇଛି। ଏବେ ଆମେ ହୁକ ଘର ପଟି ବନେଇବା। ଏଇଥିରେ ହୁକ ଘର ପଟି ବନେଇବା। ଦେଖନ୍ତୁ, ତା ପାଇଁ ମୁଁ ଏ ମେନ୍ କପଡ଼ା ନେଇଛି। ହୁକ ଘର ପଟି ପାଇଁ ଆମର ଏ ସେ ଫ୍ରଣ୍ଟ ହୁକ ଘର ପାଇଁ ଆମର ଏଇ ପାର୍ଟିକୁ ଓଲଟେଇକି ରଖିବା। ଆଉ ଏଠି ପଟି ପାଇଁ ନେଇଥିଲେ ସେଇ କପଡ଼ାକୁ ଆମର ତାକୁ ବି ଓଲଟେଇକି ରଖିବେ ଏଇଭଳି। ଦେଖନ୍ତୁ, ଏଇଠି ଆମେ ଷ୍ଟିଚ୍ କରିନେବା ହାଫ୍ ଇଞ୍ଚରେ କରିଦେବେ। ତାପରେ ଦେଖନ୍ତୁ, ଏଇଠି ମୁଁ ହାଫ୍ ଇଞ୍ଚକୁ ଭିତରକୁ ଟିକେ ଫୋଲ୍ଡ କରିଦେଉଛି। ତାପରେ ଆମର ଏଇ କପଡ଼ାକୁ ଏଇ ସିଧା ଆଡ଼େ କରିଦେବେ, ତାପରେ ଏଇପରି ଫୋଲ୍ଡ କରିଦେବେ। ତାପରେ ଏଇଠି ଦେଖନ୍ତୁ, ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏଇଠୁ ଏତିକି ମୁଁ ଦେଖନ୍ତୁ, ଏଇଟା ମୁଁ ଷ୍ଟିଚ୍ କରି ନେଇଛି। ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ପଛ ପାର୍ଟଟିକୁ ବି ରେଡ଼ି କରିବା। ଦେଖନ୍ତୁ, ଏବେ ଆମେ ପଛ ପାର୍ଟଟିକୁ ରେଡ଼ି କରିବା। ମୁଁ ଏଠି ଦେଖନ୍ତୁ, ଆମର ଅସ୍ତ୍ର କପଡ଼ାକୁ ମୁଁ ଓଲଟେଇକି ରଖିଛି ଆଉ ମେନ୍ କପଡ଼ାକୁ ଏମିତି ସିଧା ପଟେ ରଖିଛି। ତାପରେ ଏଇଠି ମୁଁ ୟାକୁ ଷ୍ଟିଚ୍ କରି ନେଉଛି। ଏଇଠି ଦେଖନ୍ତୁ, ମୁଁ ପିନ୍ ବି ଲଗେଇ ଦେଇଛି। ଏବେ ଆମେ ଷ୍ଟିଚ୍ କରିନେବା। ଏଠି ମୁଁ ଷ୍ଟିଚ୍ କରି ନେଇଛି। ଏବେ ଆମେ କପଡ଼ାକୁ ଓଲଟେଇ ଦେବା। ଦେଖନ୍ତୁ, ଏଇ କପଡ଼ାଟିକୁ ଓଲଟେଇ ଦେବା। ଓଲଟେଇ ଦେଇଛି। ଏବେ ଆମେ ଏଇଥିରେ ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ, ଏଇଟା ମୁଁ କମ୍ପ୍ଲିଟ୍ କରିଦେଲି। ଏବେ ୟାକୁ ଫୋଲ୍ଡ କରିଦେବା। ଏଇଠି ମୁଁ ୟାକୁ ଫୋଲ୍ଡ କରିଦେଇଛି। ଦେଖନ୍ତୁ, ଏଇ ମୋର ପଛ ପାର୍ଟରେ ମୁଁ ଗୋଟିଏ ତଳେ ଗୋଟେ ପଟି ଲଗେଇ ଦେଇଛି। ଏବେ ଆମର ଏଇ ସାଇଡ଼୍ ସାଇଡ଼୍ ଏଗାକୁ ବି ଆମେ ସିଲେଇ କରିନେବା। ଆମର ଏଇ ସାଇଡ଼୍ ସାଇଡ଼୍ ଗୁଡ଼ାକୁ ବି ସିଲେଇ କରିନେବା। ଦେଖନ୍ତୁ, ପ୍ରଥମେ ଆମେ ଏଇଠୁ ସିଲେଇ ଆରମ୍ଭ କରିବା। ଦେଖନ୍ତୁ, ଏଇଠି ଆମର ସରିଯାଇଛି ସିଲେଇ। ସବୁଆଡ଼େ ମୁଁ ସିଲେଇ କରିଦେଇଛି। ଏବେ ଆମର ଏକ୍ସଟ୍ରା ଯେଉଁ କପଡ଼ା ରହିଛି, ତାକୁ ଆମେ କଟିଂ କରିନେବା। ଦେଖନ୍ତୁ, ଏଇଠି ଆମର କଟିଂ ସରିଯାଇଛି। ଏବେ କପଡ଼ାଟିକୁ ସିଧାପଟ କରି ନେଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ମୁଁ ପ୍ଲେଟ୍ର ଚିହ୍ନ ଦେଇନି, ଏବେ ଦେଇଦେଉଛି। ଏହିପରି ଫୋଲ୍ଡ କରିଦେବେ। ତାପରେ ରଟା ଯେଉଁ ଦେଖାଯାଉଛି, ସେଇଠୁ ଆମେ ଏତିକିର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଦେଖନ୍ତୁ, ଏଇଠୁ ଏତିକିର ଏଇଠି ହେଉଛି କି ଆମର ମିଡ଼ିଲ୍ ପଏଣ୍ଟ। ଏଇଠି ହେଉଛି ଆମର ମିଡ଼ିଲ୍ ପଏଣ୍ଟ। ଏପଟ ସାଇଡ଼୍ରେ ନେବେ ହାଫ୍ ଇଞ୍ଚ ଆଉ ଏପଟ ସାଇଡ଼୍ରେ ନେବେ ହାଫ୍ ଇଞ୍ଚ। ଏଇଠୁ ଏତିକି ଉପରକୁ ନେବା ଆମେ 4 ଇଞ୍ଚ ଚିହ୍ନ ଦେଇଦେଲି।
ତାପରେ ଏଇ ଗାରକୁ ଆମେ ଯୋଡ଼ିଦେବା। ଦେବେ, ପଡ଼ୁନି। ଦେଖନ୍ତୁ, ଏହିପରି ଫୋଲ୍ଡ କରିଦେବେ। ତାପରେ ୟାକୁ ଷ୍ଟିଚ୍ କରିନେବା। ଏଇଠି ଦେଖନ୍ତୁ, ଆମ ଦୁଇଟା ଯାକ ପ୍ଲେଟ୍ ପଡ଼ିଯାଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟକୁ ବି ଏଥିରେ ଯୋଡ଼ିଦେବା। ଆମର ବ୍ୟାକ୍ ପାର୍ଟକୁ ସିଧା ପଟେ ରଖିବେ ଆଉ ଫ୍ରଣ୍ଟ ପାର୍ଟକୁ ଏପରି ଓଲଟିଆ ପଟେ ରଖିବେ। ତାପରେ ଏଠି ଆମେ ହାଫ୍ ଇଞ୍ଚରେ ସିଲେଇ ମାରିଦେବା। ଦେଖନ୍ତୁ, ଏଇଟା ଆମର କମ୍ପ୍ଲିଟ୍ ହେଇଯାଇଛି। ଏପଟ ସାଇଡ଼୍ରେ ବି ମୁଁ ହାଫ୍ ଇଞ୍ଚ ସିଲେଇ କରିଦେଇ ଦୁଇଟା ଯାକ ଆମ ସିଲେଇ ସରିଯାଇଛି। ଏବେ ୟାକୁ ଓଲଟେଇକି ଦେଖିବା। ଏଇ ଦେଖନ୍ତୁ, ମୁଁ ଓଲଟେଇକି ଦେଖାଇ ଦେଉଛି। ଆମର ଦୁଇଟା ଯାକ ରେଡ଼ି ହେଇଯାଇଛି। ଏବେ ଆମର ଏଇଠି ଏକ୍ସଟ୍ରା କପଡ଼ା ଯେଉଁ ରହିଛି, ତାକୁ ମୁଁ କଟିଂ କରି ନେଉଛି। ଏବେ ଦେଖନ୍ତୁ, ଆମର ସ୍ଲିଭ୍ସକୁ ମୁଁ ଏବେ ରେଡ଼ି କରିବି। ଏଇଟା ଆମର ଅସ୍ତ୍ର କପଡ଼ା ମୁଁ ଉପର ସାଇଡ଼୍ରେ ଦେଇଛି, ତଳ ଆଡ଼େ ହେଉଛି ଆମର ମେନ୍ କପଡ଼ା ରହିଛି। ତାକୁ ମୁଁ ସିଧା କରି ନେଇଛି ଆଉ ଅସ୍ତ୍ର କପଡ଼ାକୁ ଓଲଟେଇକି ନେଇଛି। ଏବେ ଆମେ ଏଇଠି ଷ୍ଟିଚ୍ କରି ନେବା। ଦେଖନ୍ତୁ, ଆମର ଏଇ କପଡ଼ାକୁ ଏବେ ମୁଁ ଓଲଟେଇ ଦେଉଛି, ସିଧା ପଟକୁ ନେଇଯାଉଛି। ତାପରେ ଏଇଠି ଗୋଟେ ଆମେ ସିଲେଇ ଲଗେଇଦେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ସିଲେଇ ଲଗେଇଦେଲି। ଏବେ ୟାକୁ ଫୋଲ୍ଡ କରିଦେବା। ତାପରେ ୟାକୁ ମୁଁ ଫୋଲ୍ଡ କରିଦେଲି। ଏଇଟା ଆମର ସିଧା ପଟ ହେଇଗଲା। ଏବେ ୟା ଉପରେ ଗୋଟେ ସିଲେଇ ଲଗେଇଦେବା। ଦେଖନ୍ତୁ, ଏଇଠି ବି ଗୋଟେ ମୁଁ ସିଲେଇ ପକାଇ ଦେଇଛି। ତାପରେ ଏଇ କପଡ଼ାକୁ ଉଲଟେଇ ଦେବା। ତାପରେ ଏଇ ସାଇଡ଼୍ରେ ବି ମୁଁ ଅସ୍ତ୍ର କପଡ଼ା ସାଇଡ଼୍ରେ ସିଲେଇ ଲଗେଇ ଦେଇଛି। ଏବେ ଆମର ଏଇ ଏକ୍ସଟ୍ରା କପଡ଼ା ଯେଉଁ ରହିଛି, ତାକୁ ଆମେ ଏବେ କଟିଂ କରିନେବା। ଏଇଠି ଆମର ଏକ୍ସଟ୍ରା କପଡ଼ା ଥିଲା, ତାକୁ ମୁଁ କଟିଂ କରି ନେଇଛି। ଏବେ ଆମେ ସେକେଣ୍ଡ ପାର୍ଟକୁ ବି ରେଡ଼ି କରିବା। ଦେଖନ୍ତୁ, ଏଇଗା ଆମର ଦୁଇଟା ଯାକ ପାର୍ଟ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଲଗେଇଦେବା। ଦେଖନ୍ତୁ, ହାତକୁ ଲଗେଇଦେବା। ଏବେ ଆମର ବ୍ଲାଉଜକୁ ସିଧା ପଟ ରଖିବେ, ତାପରେ ୟାର ହାତ ଲଗେଇବେ। ଦେଖନ୍ତୁ, ଏହିପରି ରଖିଦେବେ। ଆଉ ଦେଖନ୍ତୁ, ଆମର ଏଇଟା ହେଉଛି ଫ୍ରଣ୍ଟ ପାର୍ଟରେ ରହିବ ଆଉ ଏଇଟା ହେଉଛି ଆମର ବ୍ୟାକ୍ ପାର୍ଟରେ ରହିବ। ୟାକୁ ଏହିପରି ଡବଲ ଫୋଲ୍ଡ କରିଦେବେ। ମଝି ପଏଣ୍ଟଟା ବାହାର କରିବେ। ଏଇଠି ମୁଁ ଗୋଟେ କଟିଂ ଚିହ୍ନ ଦେଇଦେଉଛି। ୟାକୁ ମଝିରେ ରଖିକି ଷ୍ଟିଚିଂ ଷ୍ଟାର୍ଟ କରିବା। ମଝିରେ ରଖିଦେବେ। ତାପରେ ହାଫ୍ ଇଞ୍ଚରେ ଏଠି ସିଲେଇ କରିବେ। ଦେଖନ୍ତୁ, ମୁଁ ଏଠି ଷ୍ଟିଚ୍ କରିନେଲି। ଏବେ ଆମର କପଡ଼ାକୁ ଏପରି ସିଧା ପଟକୁ ନେଇଯିବା। ଦେଖନ୍ତୁ, ଆମର ହାତ ଏବେ ଲାଗିଯାଇଛି, ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏଇଠି ଦେଖନ୍ତୁ, ଏବେ ଆମେ ଏଇ ଦେଖନ୍ତୁ, ପାଇପିନ୍କୁ ଏହିପରି ସିଧା ଭାବରେ ରଖିବେ, କପଡ଼ାକୁ ବି ଏପରି ସିଧା ରଖିବେ। ତାପରେ ଆମେ ଏଇଠି ଷ୍ଟିଚ୍ କରିନେବା। ଏଠି ମୁଁ ତଳ କପଡ଼ା 2 ସୁତ ଏପଟକୁ ଛାଡ଼ି ମୁଁ ଷ୍ଟିଚ୍ କରିବି। ଦେଖନ୍ତୁ, 2ଟା ଗାର ଛାଡ଼ିକି ଷ୍ଟିଚ୍ କରିନେବା। ଏବେ ଦେଖନ୍ତୁ, ଏଇଟା ଆମର ସିଲେଇ କମ୍ପ୍ଲିଟ୍ ହେଇଯାଇଛି। ଏବେ ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇଠି ମୁଁ 2 ସୁତ ଭିତରକୁ ହିଁ ନେଇଛି, ଅଧିକ ନେଇନି। ତାପରେ ଏବେ ଆମେ ଏଇ ପାଇପିନ୍କୁ ଏପଟ ସାଇଡ଼୍ରେ ଓଲଟେଇ ଦେବା। ଏମିତି ଅଛି ଦେଖନ୍ତୁ, ୟାକୁ ଏଇପରି କରିଦେବେ। ତାପରେ ଆମେ ଏଇଠି ଗୋଟେ ସିଲେଇ ଲଗେଇଦେବା। ଦେଖନ୍ତୁ, ଏଇଠି ଆମର ପାଇପିନ୍ ରେଡ଼ି ହେଇଯାଇଛି, ମୁଁ ଲଗେଇ ଦେଇଛି ଏପଟ ସାଇଡ଼୍ଟା, ଏଇଟା ଆମର ପଛ ସାଇଡ଼୍ଟା। ଆଉ ଏବେ ଦେଖନ୍ତୁ, ଏଇଟା ଆମର ସାମ୍ନା ପଟଟା, ଏଠି ମୁଁ ଲଗେଇ ଦେଇଛି। ମୁଁ ପାଇପିନ୍ର ଭିଡ଼ିଓ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ଏବେ ଆମେ ଏହାକୁ ଏହାର ଫିଟିଂ ଦେବା। ଚାଲନ୍ତୁ, ପ୍ରଥମେ ଆମେ ଫ୍ରଣ୍ଟ ସାଇଡ଼୍କୁ ଏପରି ରଖିବେ। ଏହାକୁ ପ୍ରଥମେ ଆମେ ଏଇଠି ଷ୍ଟିଚ୍ କରିନେବା। ଏଇଠି ୟାକୁ ଆମେ ପ୍ରଥମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଷ୍ଟିଚ୍ କରିନେବା। ତାପରେ ଏବେ ଆମେ କପଡ଼ାକୁ ଓଲଟେଇ ଦେବା। କିନ୍ତୁ ଏମିତି ଓଲଟେଇ ଦେବେ କପଡ଼ାକୁ। ତାପରେ ଏଠି ଆମେ ଫିଟିଂ ମାପ ଦେବା। ଏଇଠି ଆମର ବାହୁର ଲମ୍ବ ଥିଲା। ଏଇଠି ଦେଖନ୍ତୁ, ଆମର ଏଇଠି ମହୁରୀର ମାପ ଦେବା। ମହୁରୀ ଅଛି ଆମର 11 ଇଞ୍ଚ। 11କୁ 2 ଭାଗ କଲେ ହେଉଛି ଆମର 5.5 ଇଞ୍ଚ। 5.5 ଇଞ୍ଚରେ ଗୋଟେ ମୁଁ ଚିହ୍ନ ଦେଇଦେଉଛି। ତାପରେ ଏବେ ଦେଖନ୍ତୁ, ଆମର ଏଇଠି ଛାତି ମାପ ଦେବା। ଆମର ଛାତି ମାପ ଦେବା। ଏଇଠୁ ଦେଖନ୍ତୁ, ଏତିକି ଆମର ଛାତି ମାପ ରହିଛି। ଏଠି ଆମର ଛାତି ମାପ ରହିଛି 8.5 ଇଞ୍ଚ। 8.5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଲି। ଦେଖନ୍ତୁ, ଏଇଠି ଆମର ଅଣ୍ଟା ମାପ ଦେବା। ଅଣ୍ଟା ମାପ ଅଛି ଆମର 7.5 ଇଞ୍ଚ। 7.5 ଇଞ୍ଚରେ ଗୋଟେ ମୁଁ ଚିହ୍ନ ଦେଇଦେଉଛି। ତାପରେ ଏଇ ତିନୋଟି ଚିହ୍ନକୁ ଆମେ ଏବେ ମିଶାଇ ଦେବା। ଏଇଠୁ ଏତିକି, ଏଇଠୁ ଏତିକି। ଦେଖନ୍ତୁ, ଏଇପରି ଗୋଟେ ଗାର ଟାଣିଦେବେ। ତାପରେ ଏଇଠି ଆମେ ଷ୍ଟିଚ୍ କରିନେବା ଫିଟିଂ ଲାଇନ୍। ଦେଖନ୍ତୁ, ଆମର ଏବେ ସିଲେଇ କମ୍ପ୍ଲିଟ୍ ହେଇଯାଇଛି ଫିଟିଂ ଲାଇନ୍। ଏଇଟା ଆମର ଆଡ଼ଜଷ୍ଟମେଣ୍ଟ ପାଇଁ ଦିଆହେଇଥିଲା, ଲୁଜିଂ ପାଇଁ। ଦେଖନ୍ତୁ, ଏବେ ମୁଁ କପଡ଼ାକୁ ସିଧା କରିନେଉଛି। ଦେଖନ୍ତୁ, ଆମର ବ୍ଲାଉଜଟି କମ୍ପ୍ଲିଟ୍ ହେଇଯାଇଛି। ଏଇଭଳି ମୁଁ ଆହୁରି ବି ନୂଆ ଡିଜାଇନ୍ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟାକୁ ଏଣ୍ଡ ତକ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।